ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 31 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ମନା। ପରିବେଶ ସୁରକ୍ଷା ଏବଂ ପ୍ଲାଷ୍ଟିକ ପ୍ରଦୂଷଣ ରୋକିବା ପାଇଁ ଓଡ଼ିଶା ସରକାର ସରକାରୀ ଅଫିସଗୁଡ଼ିକରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଡ଼ା କଟକଣା ଲଗାଇଛନ୍ତି। ଏହି ସମ୍ପର୍କରେ ଜଙ୍ଗଲ ଏବଂ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ରାଜ୍ୟର ସମସ୍ତ ବିଭାଗୀୟ ସଚିବଙ୍କୁ ଏକ ଚିଠି ଜାରି କରି ନିର୍ଦ୍ଦେଶ ଦେଇଛନ୍ତି। ଚିଠି ଅନୁସାରେ ସରକାରୀ ବୈଠକ, ସଭା, ସମିତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଜାତୀୟ ସାମଗ୍ରୀ ଯଥା ପ୍ଲାଷ୍ଟିକ ଜରି ଲାଗିଥିବା ଫୁଲ ତୋଡ଼ା, ପ୍ଲାଷ୍ଟିକ ଉପହାର, ଖାଦ୍ୟ ପୁଡ଼ିଆ, ପ୍ଲେଟ୍ ଆଦି ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। ଏଥିସହିତ ସରକାରୀ ଅଫିସଗୁଡ଼ିକରେ ପ୍ଲାଷ୍ଟିକ ବୋତଲ ବ୍ୟବହାର ବନ୍ଦ କରି ବିକଳ୍ପ ଭାବରେ କାଚ, ଷ୍ଟିଲ୍ କିମ୍ବା ଅନ୍ୟ ପରିବେଶ ଅନୁକୂଳ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିକୁ ସଶକ୍ତ କରିବାକୁ ଆସିଲା ସ୍ୱତନ୍ତ୍ର ଆପ୍ଲିକେସନ ଅସମ। ଏଣିକି ଅଙ୍ଗନବାଡ଼ିକୁ ସଶକ୍ତ କରିବାକୁ ଆସିଲା ସ୍ୱତନ୍ତ୍ର application Assam. Anganwadi Welfare and Service Overnight Monitoring Everywhere application. ଏହି ଆପ୍ଲିକେସନ ମାଧ୍ୟମରେ ସମସ୍ତ କାର୍ଯ୍ୟ କରିବେ ଅଙ୍ଗନବାଡ଼ି କର୍ମୀ। ଏହି ଆପ୍ଲିକେସନ ଦ୍ୱାରା ସାଧାରଣ ଲୋକ ଏବଂ ଅଭିଭାବକ ଫିଡବ୍ୟାକ୍ ମଧ୍ୟ ଦେଇପାରିବେ। ଏହି ଆପ୍ଲିକେସନର ବିକାଶ ପାଇଁ ଏନ୍ଆଇପିସିସିଡି ସହିତ ମହିଳା ଓଲ୍ ଏବଂ ଶିଶୁ ବିକାଶ ବିଭାଗର ଚୁକ୍ତି ହୋଇଛି। ତେବେ ଆସନ୍ତା 1ରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅଭିଭାବକ ଏବଂ ସାଧାରଣ ଲୋକ ଯାଇ ଅଙ୍ଗନବାଡ଼ି କେନ୍ଦ୍ର ପରଖିବେ। ଖାଦ୍ୟ, ପରିବେଶ, ସ୍ୱଚ୍ଛତା ନେଇ ଫିଡବ୍ୟାକ୍ ଦେବେ। ଅସମ ଆପ୍ଲିକେସନ ଜରିଆରେ ଏବଂ ଅଙ୍ଗନବାଡ଼ିରେ ଥିବା ଫର୍ମ ଜରିଆରେ ସେମାନେ ଫିଡବ୍ୟାକ୍ ଦେବେ। ସେମାନଙ୍କର ମତାମତକୁ ନେଇ ଅଙ୍ଗନବାଡ଼ି ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ, ବାତିଲ ହେଲା ଆର୍ଆଇ ଅମିନ ମେନ୍ ପରୀକ୍ଷା, ପୁଣି ହେବ ପ୍ରିଲିମ୍। ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଥିବା ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର ଅମିନ ପରୀକ୍ଷାର ମେନ୍ ଏକ୍ଜାମ ବାତିଲ କରାଯାଇଛି। ବାତିଲର କାରଣ, ଏହି ପରୀକ୍ଷା ଦେଇଥିବା ସମସ୍ତ ଆଶାୟୀ ପ୍ରିଲିମ୍ ପାସ୍ କରିଥିଲେ, କିନ୍ତୁ ବିଜ୍ଞପ୍ତିରେ ଦର୍ଶାଯାଇଥିଲା ଯେ 5 ଗୁଣ ପିଲାଙ୍କୁ ମେନ୍ ପରୀକ୍ଷା ପାଇଁ ଚୟନ କରାଯିବ। ଏହାକୁ ଚ୍ୟାଲେଞ୍ଜ କରି ପିଟିସନ ଫାଇଲ କରାଯାଇଥିଲା। ଏହି ମାମଲାର ଶୁଣାଣି ସିଙ୍ଗଲ ବେଞ୍ଚ ଖଣ୍ଡପୀଠରେ ଜଷ୍ଟିସ ବିରଜା ପ୍ରସନ୍ନ ଶତପଥୀ କରିଥିଲେ। ତେବେ ଏହି ପରୀକ୍ଷା ପାଇଁ ଅନ୍ୟ ଆଶାୟୀମାନେ ଆବେଦନ କରିପାରିବେ ନାହିଁ। କେବଳ ଯେଉଁମାନେ ଏହି ପରୀକ୍ଷା ପାଇଁ ପୂର୍ବରୁ ଆବେଦନ କରିଥିଲେ, ସେମାନେ ହିଁ ଏହି ପରୀକ୍ଷା ଦେଇପାରିବେ। ପୁନଃ ପ୍ରିଲିମ୍ ପରୀକ୍ଷା ହେବ। ଏହି ସମସ୍ତ ପ୍ରକ୍ରିୟା ଶୀଘ୍ର ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଥିସହିତ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍, ଏସ୍ଏଫ୍ଏସ୍ ପ୍ରିଲିମ୍ ପରୀକ୍ଷା ରଦ୍ଦ କରିଛି ଓଏସ୍ଏସ୍ଏସ୍ସିଆଇ। ତେବେ ଓଏସ୍ଏସ୍ଏସ୍ସି ପକ୍ଷରୁ ଅଗଷ୍ଟ 15 ସୁଦ୍ଧା ପ୍ରିଲିମ୍ ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଅପପୁଷ୍ଟି ମୁକ୍ତ ରାଜ୍ୟ, ସହଯୋଗ ଲୋଡ଼ିଲେ ଏବଂ ତାଗିଦ କଲେ ସରକାର। ଅପପୁଷ୍ଟିକୁ ନେଇ ଓଡ଼ିଶା ପୂର୍ବରୁ ବେଶ୍ ନିନ୍ଦିତ ହୋଇଛି। ତଥାପି ରାଜ୍ୟରୁ ଦୂର ହୋଇନି ଅପପୁଷ୍ଟି। ଜାତୀୟ ହାରଠାରୁ କମ୍ ଥିଲେ ବି ରାଜ୍ୟର ପ୍ରାୟ ଏକ ତୃତୀୟାଂଶ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନଗଡ଼ାର ଉଦାହରଣ ଦେଇ ଉଦ୍ବେଗ ପ୍ରକାଶ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ ନେଇ ଚିନ୍ତା ପ୍ରକଟ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ରାଜ୍ୟର ଏବେ ବି ଅନେକ ଅଞ୍ଚଳରେ ଯେଉଁଠି ପିଲାମାନେ ଦି ଓଳି ଦି ମୁଠା ଭଲ ଖାଦ୍ୟ ପାଉନାହାନ୍ତି, ଯାହା ଖାଉଛନ୍ତି ସେମାନଙ୍କ ପାଇଁ ଯଥେଷ୍ଟ ହେଉନି, ଯାହାଫଳରେ ଏବେ ବି ରାଜ୍ୟରେ ହଜାର ହଜାର ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି, ଯେଉଁଥିପାଇଁ ଓଡ଼ିଶା ବାରମ୍ବାର ଅପଖ୍ୟାତି ମୁଣ୍ଡାଉଛି। ଏହାକୁ ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟକୁ ଅପପୁଷ୍ଟି ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ। ପରବର୍ତ୍ତୀ ଖବର, ଆହୁରି 24 ଘଣ୍ଟା ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା, 15 ଜିଲ୍ଲାକୁ ସତର୍କ ସୂଚନା ଜାରି। ରାଜ୍ୟରେ ଆହୁରି 24 ଘଣ୍ଟା ବର୍ଷା। ଓଡ଼ିଶା ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଦକ୍ଷିଣ ବାଂଲାଦେଶ ଏବଂ ସଂଲଗ୍ନବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିଛି। ଆଜି ଅର୍ଥାତ୍ ଜୁଲାଇ 31 ତାରିଖ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଡ୍ରପ୍ ଆଉଟ୍ ରୋକିବାକୁ ଗଣଶିକ୍ଷା ବିଭାଗର ପଦକ୍ଷେପ। ସ୍କୁଲ ଯିବେ ପିଲା, ଶପଥ କରିବେ ବାପା ମା। ଓଡ଼ିଶାର ଶିକ୍ଷା ଜଗତରେ ଆସିଛି ଏକ ନୂଆ ପଦକ୍ଷେପ, ଯାହାଦ୍ୱାରା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଫେରାଇ ଆଣିବା ପାଇଁ ଗଣଶିକ୍ଷା ବିଭାଗ ନୂଆ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନର ନାମ ହେଉଛି ଆସ ସ୍କୁଲ ଯିବା। ଏ ନେଇ ସମସ୍ତ ଜିଲ୍ଲାରେ ଘରକୁ ଘର ସର୍ଭେ କରି ପିଲାମାନଙ୍କର ତଥ୍ୟ ତିଆରି କରାଯାଇଛି। ଏହି ତଥ୍ୟ ଆଧାରରେ ସେମାନେ କେଉଁମାନେ ବିଦ୍ୟାଳୟ ଛାଡ଼ିଛନ୍ତି କିମ୍ବା ଏପର୍ଯ୍ୟନ୍ତ ନାମ ଲେଖାଇ ନାହାନ୍ତି, ସେଥିପାଇଁ ଏବେ ପ୍ରତ୍ୟେକ ବିଦ୍ୟାଳୟକୁ ତାଲିକା ପ୍ରଦାନ କରାଯିବ। ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଘରେ ଘରେ ଯାଇ ସେମାନଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବା ପାଇଁ ପ୍ରେରିତ କରିବେ। ସେଥିପାଇଁ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ସ୍ୱଚ୍ଛତା ପକ୍ଷ, ଯାହା ସହିତ ଏହି ଅଭିଯାନ ଯୋଡ଼ି ହେବ। ଏଥିରେ ପିଲାମାନେ ଯେମିତି ଶିକ୍ଷା ଆହୁରି ଭଲ ଭାବରେ ଗ୍ରହଣ କରିପାରିବେ, ସେପରି ସ୍ୱଚ୍ଛତା ପ୍ରତି ମଧ୍ୟ ସଚେତନ ହେବ। ସମସ୍ତ ବିଦ୍ୟାଳୟରେ ଏକ ଗୃହ ପରିଦର୍ଶନ ପୁସ୍ତିକା ରଖାଯିବ, ଯାହାଦ୍ୱାରା ପିଲା ବିଦ୍ୟାଳୟ ଛାଡ଼ିଯିବାର କାରଣ, ସେଥିପାଇଁ ଏଣିକି କେଉଁ ସୁବିଧା ଅଭାବ ରହିଛି ତାହା ଚିହ୍ନଟ କରାଯିବ। ଏଥିସହିତ ବିଦ୍ୟାଳୟରେ ଶିକ୍ଷା ସଭା ଏବଂ ପଦଯାତ୍ରା କରାଯିବ। ପୂର୍ବତନ ଛାତ୍ର, ସ୍ଥାନୀୟ ଶିକ୍ଷାବିତ୍, ଅଧିକାରୀମାନେ ଅଭିଭାବକଙ୍କୁ ଜଣାଇବେ ଯେ ପିଲାମାନେ କେମିତି ଏହି ସୁଯୋଗରୁ ଲାଭ ନେଇପାରିବେ। ଏଥିସହିତ ପ୍ରଶଂସା ପତ୍ର ଦେଖାଇ ଅଭିଭାବକଙ୍କୁ ଉତ୍ସାହିତ କରାଯିବ ଏବଂ ଶପଥ ଦେଇ ପିଲାଙ୍କୁ ନିୟମିତ ବିଦ୍ୟାଳୟ ପଠାଇବାକୁ ପ୍ରେରଣା ଦିଆଯିବ। ତେବେ 19,368ଟି ବିଦ୍ୟାଳୟରେ ଇନସିନେରେଟର ଏବଂ ଭେଣ୍ଡିଂ ମେସିନ୍ ବି ଲାଗିଛି, ଯାହାଦ୍ୱାରା ସ୍ୱଚ୍ଛତା ଏବଂ ସୁବିଧା ନେଇ ନୂଆ ଅନୁଭବ ମିଳିବ। ତେବେ ଏହି ଅଭିଯାନ ଦ୍ୱାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଅଧିକ ସୁଦୃଢ଼ ଏବଂ ଗ୍ରାସ ଲେବୁଲରେ ପ୍ରଭାବଶାଳୀ ହେବାର ଆଶା ରହିଛି, ଯାହା ବିଦ୍ୟାଳୟ ପୁନଃଜୀବିତ ହେବ। ପରବର୍ତ୍ତୀ ଖବର, ଶୁକ୍ରବାର ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଜଳ ଯୋଗାଣ, ଆଗୁଆ ସଂରକ୍ଷିତ କରି ରଖନ୍ତୁ ପାଣି। ଭୁବନେଶ୍ୱରବାସୀଙ୍କ ପାଇଁ ବଡ଼ ଖବର। ଆସନ୍ତା ଶୁକ୍ରବାର ଏବଂ ଶନିବାର ଅଧା ଭୁବନେଶ୍ୱରରେ ବନ୍ଦ ହୋଇଯିବ ସମ୍ପୂର୍ଣ୍ଣ ଜଳ ଯୋଗାଣ। ଶୁକ୍ରବାର ଅପରାହ୍ନ 1ରୁ ଶନିବାର ଦିନ 1 ଯାଏ ବନ୍ଦ ରହିବ ଜଳ ଯୋଗାଣ। ଚନ୍ଦକା ପାଖରେ ୱାଟ୍ସକୋ ମୁଖ୍ୟ ପାଣି ପାଇପ୍ ଲାଇନ୍ ମରାମତି ପାଇଁ ପାଣି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ଥର ପାଇଁ 24 ଘଣ୍ଟା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ୱାଟକୋ, ଯାହାଫଳରେ ପଟିଆ, ଡମଣା, ଖଣ୍ଡଗିରି ବାରି, ସାମପୁର, ନୂଆପଲ୍ଲୀ ଆଦି ଅଞ୍ଚଳରେ ଜଳ ଯୋଗାଣ ବନ୍ଦ ରହିବ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ପାଣି ସଂରକ୍ଷଣ କରି ରଖିବାକୁ ୱାଟ୍ସକୋ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଚନ୍ଦକାନ ରାଜ୍ୟରୁ ଆସିଥିବା ମୁଖ୍ୟ ପାଇପଲାଇନ୍ ଫାଟି ଯାଇଥିବା ଫଳରେ ଶୁକ୍ରବାର ଏହାର ମରାମତି କାମ ହେବ। ଏ ନେଇ ଜଙ୍ଗଲ ବିଭାଗ ପକ୍ଷରୁ ଅନୁମତି ମିଳିଛି। ସେଥିପାଇଁ 24 ଘଣ୍ଟା ଜଳ ଯୋଗାଣ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ବଡ଼ ଖବର। ପୁଣି ଖୋଲିବ ପୋର୍ଟାଲ, କରିପାରିବେ ଆବେଦନ, ବାଦ୍ ଥିବା ହିତାଧିକାରୀ ପାଇବେ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଏବଂ ଖୁସି ଖବର। ଅଗଷ୍ଟ 9 ତାରିଖ ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଏ ନେଇ ବୁଧବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 21 ବର୍ଷ ହୋଇଥିବା ଯୁବତୀ ବା ମହିଳା ଆବେଦନ କରିପାରିବେ। ଅଗଷ୍ଟ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କୁ ମିଳିବା ପରେ ସୁଭଦ୍ରା ପୋର୍ଟାଲ ପୁଣି ଖୋଲାଯିବ। ଚଳିତ ବର୍ଷ ଅଗଷ୍ଟ 9ରେ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ହିତାଧିକାରୀଙ୍କୁ ମଧ୍ୟ ତୃତୀୟ କିସ୍ତି ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ବେଳେ ଯେଉଁମାନେ ଗାଡ଼ି କିଣିଛନ୍ତି, ଆୟକର ରିଟର୍ଣ୍ଣ ଦେଇଛନ୍ତି, ଜମି କିଣିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି। ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ଯୋଡ଼ିବାକୁ ଆଉଥରେ ସର୍ଭେ ହେବ। ସେହିପରି ଯେଉଁ ହିତାଧିକାରୀଙ୍କୁ 60 ବର୍ଷ ପୂରିଛି, ସେମାନଙ୍କୁ ଭତ୍ତା ଦେବା ପାଇଁ ଏସ୍ଏସ୍ଇପିଡିକୁ ପଠାଯାଇଛି। ପରବର୍ତ୍ତୀ ଖବର, ଏଣିକି ଏମ୍ଆର୍ପି ଠାରୁ ଅଧିକ ନେଲେ କରନ୍ତୁ ଅଭିଯୋଗ। ଷ୍ଟେସନ କିମ୍ବା ଟ୍ରେନରେ ଅନ୍ୟାୟ ବିକ୍ରି ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଟ୍ରେନ କିମ୍ବା ରେଳ ଷ୍ଟେସନରେ ଆପଣ ଯଦି ଦେଖନ୍ତି ଯେ କେହି ବ୍ୟକ୍ତି ଏମ୍ଆର୍ପି ଠାରୁ ଅଧିକ ମୂଲ୍ୟରେ ବସ୍ତୁ ବିକ୍ରି କରୁଛନ୍ତି, ତେବେ ଏହା ବେଆଇନ ଅପରାଧ। ଏହି ପ୍ରକାର ଅନ୍ୟାୟ ବିରୁଦ୍ଧରେ ଏବେ ଆପଣ ସହଜରେ ଅଭିଯୋଗ କରିପାରିବେ। ଏଥିପାଇଁ ଭାରତୀୟ ରେଳ ଯାତ୍ରୀ ସୁବିଧା ପାଇଁ 24x7 rail ମଦଦ ଏବଂ 139 ହେଲ୍ପଲାଇନ୍ ନମ୍ବର ଚାଲୁ କରିଛି। ତେବେ ଅଭିଯୋଗ କରିବା ପାଇଁ ଆପଣ ପ୍ରଥମେ ରେଲ ମଦଦ ଆପ୍ଲିକେସନ ଡାଉନଲୋଡ କରି ବିବରଣୀ ଦିଅନ୍ତୁ। କେଉଁ ଷ୍ଟେସନ, କେଉଁ ବସ୍ତୁ କେତେ ଟଙ୍କା ଦେଇ ନେଇଛନ୍ତି, ତାହା ଦାଖଲ କରନ୍ତୁ। ନଚେତ୍ ସିଧାସଳଖ 139 ନମ୍ବରକୁ କଲ୍ କରି ଅଭିଯୋଗ ପ୍ରଦାନ କରନ୍ତୁ। ଅଭିଯୋଗ କରିବା ପରେ କିଛି ସମୟ ମଧ୍ୟରେ ଏହାକୁ ଗଭୀରତାରେ ନେଉଥିବା ଅଧିକାରୀମାନେ ତୁରନ୍ତ ଆକ୍ସନ ନେବେ।
ପରବର୍ତ୍ତୀ ଖବର, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 2ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର। ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା କରିଛନ୍ତି। ଏ ନେଇ କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା ଆସନ୍ତା ମାସ 2 ତାରିଖରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଦିଆଯିବ। କୃଷି ମନ୍ତ୍ରାଳୟ ମଙ୍ଗଳବାର ରାତିରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛି। ତେବେ ମନ୍ତ୍ରାଳୟ ଏହାର ସରକାରୀ ଏକ୍ସ ହ୍ୟାଣ୍ଡେଲରେ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନର 20ତମ କିସ୍ତି ଅଗଷ୍ଟ 2, 2025ରେ ୟୁପିର ବାରାଣାସୀର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତର କରାଯିବ। କେନ୍ଦ୍ର ସରକାର ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷଥର ପାଇଁ ଫେବୃଆରୀ 24, 2025ରେ ତାଙ୍କ ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଜାରି କରିଥିଲେ। ଏହି ଯୋଜନା ଅଧୀନରେ ଭାରତ ସରକାର ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି 6000 ଟଙ୍କା ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତି ଆକାରରେ ଚାଷୀମାନଙ୍କୁ ଦିଆଯାଏ। ତେବେ ଏହାରି ମଧ୍ୟରେ ଏବେ ଚାଷୀମାନଙ୍କ ମଧ୍ୟରେ ଇ କେୱାଇସି କରିବା ପାଇଁ ଏକ ଦୌଡ଼ ଆରମ୍ଭ ହୋଇଛି। ଇ କେୱାଇସି କରିବା ମାତ୍ରେ ପୂର୍ବରୁ ପଡ଼ି ରହିଥିବା କିସ୍ତି ମଧ୍ୟ ଆକାଉଣ୍ଟକୁ ଆସିଯିବ। ଯଦି କୌଣସି କାରଣରୁ ଆପଣ ଇ କେୱାଇସି କରିନାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ, ଆପଣ ଏହି କାମ ତୁରନ୍ତ କରିପାରିବେ। ତେବେ ଇ କେୱାଇସି କରିବା ପାଇଁ ଚାଷୀମାନଙ୍କୁ ସରକାରୀ ପିଏମ୍ କିଷାନ ପୋର୍ଟାଲକୁ ଯିବାକୁ ପଡ଼ିବ। ଏହାପରେ ଇ କେୱାଇସି ଉପରେ କ୍ଲିକ୍ କରି ଆପଣଙ୍କୁ ଏଠାରେ ଆପଣଙ୍କ ଆଧାର ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ପାଇବେ। ଏହାପରେ ଆପଣଙ୍କୁ ଆପଣଙ୍କ ପରିଚୟ ଯାଞ୍ଚ କରିବା ପାଇଁ ଓଟିପି ଏଣ୍ଟ୍ରି କରି ଇ କେୱାଇସି କରିପାରିବେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଜମିବାଡ଼ି କାରବାରରେ ୟୁଏଏନ୍ ବାଧ୍ୟତାମୂଳକ, ଅଗଷ୍ଟ 31 ସୁଦ୍ଧା ନମ୍ବର କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏରେ ଘର ଆବଣ୍ଟନ, ଫ୍ରି ହୋଲ୍ଡ କିମ୍ବା ଋଣ ପାଇଁ ଏନ୍ଓସି। ଆଉ ବାରମ୍ବାର ବିଡିଏରେ ଫାଇଲ ଖୋଜିବାକୁ ପଡ଼ିବନି। ଏଣିକି କମ୍ପ୍ୟୁଟରରେ ବିଭାଗୀୟ ୱେବସାଇଟ୍ ଖୋଲି ୟୁନିକ୍ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ଦାଖଲ କରିବା କ୍ଷଣି ସବୁ ବିବରଣୀ ଆସିବ। ଏ ନେଇ ବିଡିଏ ପକ୍ଷରୁ ଏହି ୟୁଏଏନ୍ ନମ୍ବର ଜେନେରେଟ୍ କରିବାକୁ ସମସ୍ତ ଗ୍ରାହକଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଡିଏ ପକ୍ଷରୁ ସମସ୍ତ ଆବଣ୍ଟନ ପ୍ରାପ୍ତକାରୀଙ୍କୁ 31 ଅଗଷ୍ଟ ସୁଦ୍ଧା ଏକ ୟୁନିକ୍ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ଜେନେରେଟ୍ କରିବାକୁ ନିବେଦନ କରାଯାଇଛି। ଏହି ୟୁଏଏନ୍ ବିଭିନ୍ନ ପୂର୍ବ ଏବଂ ପରବର୍ତ୍ତୀ ଆବଣ୍ଟନ ସେବା ପାଇଁ ବାଧ୍ୟତାମୂଳକ ରହିବ। ତେବେ ସମ୍ପୃକ୍ତ ସେବାଗୁଡ଼ିକ ମଧ୍ୟରେ ସମ୍ପତ୍ତି ଆବଣ୍ଟନ, ଲିଜ୍ ଡିଜ୍ କାର୍ଯ୍ୟକାରୀ କରିବା, ଋଣ ପାଇଁ ପ୍ରମାଣପତ୍ର ବା ଏନ୍ଓସି, ସମ୍ପତ୍ତି ହସ୍ତାନ୍ତର ଏବଂ ଲିହୋଲ୍ଡରୁ ଫ୍ରି ହୋଲ୍ଡ ଜମି ପରିବର୍ତ୍ତନ ଭଳି ସେବା ଅନ୍ତର୍ଭୁକ୍ତ ରହିବ ବୋଲି ବିଡିଏ ପକ୍ଷରୁ କୁହାଯାଇଛି। ଏ ନେଇ ଆବେଦନକାରୀମାନେ ବିଡିଏର ସରକାରୀ ୱେବସାଇଟ୍ରେ ଏହି ୟୁଏଏନ୍ ବା ୟୁନିକ୍ ଆକାଉଣ୍ଟ ନମ୍ବର ତିଆରି କରିପାରିବେ। ପରବର୍ତ୍ତୀ ଖବର, ଆଶା ମମତା କର୍ମୀଙ୍କୁ ଉପହାର ଦେଲେ ମୁଖ୍ୟମନ୍ତ୍ରୀ, 3 ଗୁଣ ବଢ଼ିଲା ଦରମା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଶା ଏବଂ ମମତା କର୍ମୀଙ୍କ ପ୍ରୋତ୍ସାହନକୁ ଯଥେଷ୍ଟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ଗ୍ରାମୀଣ ସ୍ୱାସ୍ଥ୍ୟ ସେବାକୁ ଆହୁରି ପ୍ରୋତ୍ସାହନ ଦେବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ତାଙ୍କ ସରକାରୀ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଏହି ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ନଭେମ୍ବର 2005ରେ ତାଙ୍କ ସରକାର ଗଠନ ହେବା ପରଠାରୁ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ବହୁତ କାମ କରାଯାଇଛି। ସେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବାରେ ଆଶା ଏବଂ ମମତା କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରଶଂସା କରିଛନ୍ତି। ତେବେ ଘୋଷଣା ଅନୁଯାୟୀ ଆଶାକର୍ମୀମାନଙ୍କୁ ଏବେ ମାସିକ 1000 ପରିବର୍ତ୍ତେ 3000 ପ୍ରୋତ୍ସାହନ ପ୍ରଦାନ କରାଯିବା ସହିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି, ଯାହା ସେମାନଙ୍କର ସେବାକୁ ସ୍ୱୀକୃତି ଦିଏ ଏବଂ ସେମାନଙ୍କୁ ଭଲ ଭାବରେ କାମ କରିବାକୁ ପ୍ରେରଣା ଦେବ। ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ, କହିଲେ ନିୟନ୍ତ୍ରଣରେ ରହିଛି ବନ୍ୟା ସ୍ଥିତି। ବନ୍ୟାଞ୍ଚଳ ଗସ୍ତ ପରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକଙ୍କ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଭଦ୍ରକ, ବାଲେଶ୍ୱର, ଯାଜପୁରରେ କିଛି କ୍ଷୟକ୍ଷତି ହୋଇଛି, ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ସୁବର୍ଣ୍ଣରେଖା ଏବଂ ଜଳକାରେ ଜଳସ୍ତର କମ୍ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏଥିପାଇଁ ଏନଡିଆରଏଫ, ଓଡ୍ରାଫ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ପ୍ରଭାବିତ ତିନୋଟି ଜିଲ୍ଲାର ଆଠଟି ବ୍ଲକରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ସୁବିଧା ଯୋଗାଇ ଦିଆଯିବ। ଏଥିସହ 7 ଦିନ ପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ରିପୋର୍ଟ ଆସିବା ପରେ କ୍ଷୟକ୍ଷତି ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ପୂର୍ବାହ୍ନ ସମୟରେ ଆକାଶ ମାର୍ଗରେ ଯାଇ ବନ୍ୟାଞ୍ଚଳର ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ରହିଥିଲେ ରାଜସ୍ୱ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଏସ୍ଆରସି। ପରବର୍ତ୍ତୀ ଖବର, ପୁଣି ବଢିଲା ସୁନା ଦର, ଜାଣନ୍ତୁ ରାଜ୍ୟରେ କେତେ ରହିଛି ଦର। 2 ଦିନ ହେବ ସୁନା ମୂଲ୍ୟରେ ହ୍ରାସ ଘଟିଥିଲା, କିନ୍ତୁ ଆଜି ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,00,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,100 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,00,480 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 92,100 ଟଙ୍କା ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,00,630 ଟଙ୍କା ଏବଂ 22 କ୍ୟାରେଟ 92,250 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,00,480 ଟଙ୍କା ଥିବା ବେଳେ 22 କ୍ୟାରେଟର ମୂଲ୍ୟ 92,100 ଟଙ୍କା ରହିଛି। ସେହିଭଳି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,00,480 ଟଙ୍କା ଏବଂ 92,100 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,17,000 ଟଙ୍କା ହୋଇଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ଭୂସ୍ଖଳନ, 2 ଦିନ ପାଇଁ ବନ୍ଦ ରହିବ ଅମରନାଥ ଯାତ୍ରା। ପ୍ରବଳ ବର୍ଷା ପାଇଁ ଅମରନାଥ ଯାତ୍ରା ସ୍ଥଗିତ। ପହଲଗାମ ଏବଂ ବାଲଟାଲ ମାର୍ଗରେ ପ୍ରବଳ ବର୍ଷା ହେତୁ ଅମରନାଥ ଯାତ୍ରା ସ୍ଥଗିତ ରହିଛି। ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁଯାୟୀ, ସକାଳୁ ବର୍ଷା ପ୍ରବଳ ଲାଗି ରହିଛି। ଫଳରେ ବାଲଟାଲ ଚନ୍ଦନୱାଡି ବେସ୍ କ୍ୟାମ୍ପରୁ ତୀର୍ଥଯାତ୍ରୀଙ୍କ ଗମନାଗମନ ବନ୍ଦ ରହିଛି। ଖରାପ ପାଗ ଯୋଗୁଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତେବେ ତୀର୍ଥଯାତ୍ରୀଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଅଧିକାରୀମାନେ କହିଛନ୍ତି ଯେ ପରିସ୍ଥିତି ଦେଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଛଅ ଗିରଫ। ବୋର୍ଡ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ମୁଖ୍ୟ କିଙ୍ଗ ପିନ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଛଅ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫଦାରୀ ନେଇ ପ୍ରେସମିଟ୍ରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ସେ କହିଛନ୍ତି ଯେ ଗିରଫ ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ, ପରେ ରିମାଣ୍ଡରେ ଆଣି ତଦନ୍ତ କରାଯିବ। ଯିଏ ପ୍ରଶ୍ନପତ୍ର ଭାଇରାଲ କରିଛନ୍ତି, ତାହା ସ୍ପଷ୍ଟ ହୋଇଛି। ଏନେଇ ଘଟଣାରେ ଯିଏ ଯିଏ ସମ୍ପୃକ୍ତ, ପଦକ୍ଷେପ ନିଆଯିବ। ବୋର୍ଡ ଅଫିସର ଜଣେ କର୍ମଚାରୀ ସମ୍ପୃକ୍ତ, ଯିଏକି ଜଣେ ଡାଟା ଏଣ୍ଟ୍ରି ଅପରେଟର। ସେ ହେଉଛନ୍ତି ଜିତେନ ମହାରଣା। ପ୍ରାଥମିକ ଶିକ୍ଷକଙ୍କ ଆକାଉଣ୍ଟରେ ହୋଇଥିଲା ଟଙ୍କା କାରବାର। ତେବେ ଗତ 20 ତାରିଖ ଦିନ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବାର ଥିଲା। ହେଲେ ପରୀକ୍ଷା ପୂର୍ବରୁ ବୋର୍ଡ ଏହାର ପ୍ରଶ୍ନପତ୍ର ଭାଇରାଲ ହେବା ପରେ ରାତି ଅଧିଆ ପରୀକ୍ଷାକୁ ସ୍ଥଗିତ ରଖିଥିଲା। ପରବର୍ତ୍ତୀ ଖବର, ପୁଣି ଇତିହାସ ରଚିଲା ଇସ୍ରୋ। ବିଶ୍ୱର ସବୁଠାରୁ ମହଙ୍ଗା ସାଟେଲାଇଟ୍ ନିସାରର ହେଲା ଉତ୍କ୍ଷେପଣ। ଆନ୍ଧ୍ର ଶ୍ରୀହରିକୋଟାରୁ ହେଲା ନିସାର ଉପଗ୍ରହର ଉତ୍କ୍ଷେପଣ। ମହାକାଶ ବିଜ୍ଞାନରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଲଞ୍ଚ ହୋଇଛି ସାଟେଲାଇଟ୍ ନିସାର। ବିଶ୍ୱର ସବୁଠାରୁ ଦାମୀ ସାଟେଲାଇଟ୍ ନିସାରକୁ ନାସା ଏବଂ ଇସ୍ରୋର ମିଶ୍ରିତ ଉଦ୍ୟମରେ ଲଞ୍ଚ କରାଯାଇଛି। ତେବେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଜିଏସ୍ଏଲ୍ଭି F-16 rocket ଦ୍ୱାରା ସାଟେଲାଇଟ୍ ନିସାରର ଉତ୍କ୍ଷେପଣ କରାଯାଇଛି। ଭୂପୃଷ୍ଠରୁ ପ୍ରାୟ 743 କିଲୋମିଟର ଉଚ୍ଚରେ ପୃଥିବୀର ଚକ୍କର କାଟିବ ଏହି ସାଟେଲାଇଟ୍। ପୃଥିବୀର ଦ୍ରୁତ ଗତିରେ ହେଉଥିବା ପାଣିପାଗ ପରିବର୍ତ୍ତନକୁ ବୁଝିବା ପାଇଁ ସକ୍ଷମ ନୁହେଁ ପାରମ୍ପରିକ ସାଟେଲାଇଟ୍। ଆଉ ଏହାକୁ ଦୃଷ୍ଟିରେ ରଖି ନିସାରକୁ ବିକଶିତ କରିଛନ୍ତି ବୈଜ୍ଞାନିକ। ତେବେ ମହାକାଶ ବିଜ୍ଞାନ ଇତିହାସରେ ଏହା ସବୁଠାରୁ ଦାମୀ ସାଟେଲାଇଟ୍, ଯାହା ପାରମ୍ପରିକ ସାଟେଲାଇଟ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ନିସାର ଏହା ସମଗ୍ର ପୃଥିବୀ ପୃଷ୍ଠକୁ ଏକ ବ୍ୟବସ୍ଥିତ ଉପାୟରେ ସ୍କାନ କରିବ ଏବଂ କେବଳ 1 ସେଣ୍ଟିମିଟର ସମାନ ପରିବର୍ତ୍ତନକୁ ମଧ୍ୟ ମାପିବ। ଏହାର ଅର୍ଥ ହେଉଛି, ଏହି ଉପଗ୍ରହ ଆମକୁ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବରୁ ସଂକେତ ଦେଇପାରିବ ଏବଂ ସମୟରେ ଚେତାବନୀ ଦେଇପାରିବ। ପରବର୍ତ୍ତୀ ଖବର, ବଳଙ୍ଗା ନାବାଳିକା ପୋଡ଼ି ଘଟଣା, ଶେଷ ପର୍ଯ୍ୟାୟରେ ପୋଲିସ ତଦନ୍ତ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ବୟାନରେ ପୀଡ଼ିତା ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିବା ସୂଚନା ମିଳିଛି। ଦିଲ୍ଲୀରୁ ଟିମ୍ ଫେରିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ପ୍ରକାଶ କରିପାରନ୍ତି। ଏହା ମଧ୍ୟ ସୂଚନା ମିଳିଛି କି ତିନି ଦୁର୍ବୃତ୍ତ ନିଆଁ ଲଗାଇଥିବା କଥା ପୀଡ଼ିତା ଜଣଙ୍କ ପ୍ରତ୍ୟକ୍ଷଦର୍ଶୀଙ୍କୁ କହିନଥିଲେ। ସେ କେବଳ ମୋତେ ବଞ୍ଚାଇ ଦିଅ, ପାଣି ଦିଅ ବୋଲି କହିଥିଲେ। ତେବେ ପୀଡ଼ିତାଙ୍କ ବୟାନ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ଅନ୍ୟପଟେ ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଇନଗତ ଦିଗକୁ ଦୃଷ୍ଟିରେ ରଖି କରାଯାଇଛି ତଦନ୍ତ। ନାବାଳିକାଙ୍କର ଚିକିତ୍ସା ଚାଲିଥିବାରୁ ଅତି ସତର୍କତାର ସହ ତଦନ୍ତ କରାଯାଉଛି। ଏଥିସହିତ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ମଧ୍ୟ ଦିଆଯାଉଛି। ଯାହା ତଦନ୍ତ କରାଯାଉଛି, ତାହା ପୀଡ଼ିତାଙ୍କ ପରିବାର ଆଗରେ କରାଯାଉଛି। ଆଉ ସମସ୍ତ ପ୍ରକ୍ରିୟା ତଦନ୍ତର ଭିଡିଓ ରେକର୍ଡ ମଧ୍ୟ କରାଯାଉଛି, ଯାହା ପରବର୍ତ୍ତୀ ସମୟରେ ଘଟଣା ପଛର କାରଣ ସାର୍ବଜନୀନ କରାଯିବ। ପରବର୍ତ୍ତୀ ଖବର, ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଯୋଜନା ଟଙ୍କାର ତୃତୀୟ କିସ୍ତି। ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଯୋଡ଼ିବାକୁ ହେବ ସର୍ଭେ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଯୋଜନାର ତୃତୀୟ କିସ୍ତି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଅଗଷ୍ଟ 9 ତାରିଖରେ ଦିଆଯିବ। ଏଥିସହିତ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରି ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ଆବେଦନ ଉପରେ ପୁଣି ସର୍ଭେ କରାଯାଇ ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଟଙ୍କା ପ୍ରଦାନ କରିବେ ସରକାର। ତେବେ ରାଜ୍ୟର ବିଜେପି ସରକାର ମହିଳାମାନଙ୍କ ଆର୍ଥିକ ବିକାଶ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଅଧୀନରେ ଏବେ ରାଜ୍ୟରେ 1 କୋଟିରୁ ଅଧିକ ମହିଳା ପ୍ରତି 6 ମାସରେ 5000 ଟଙ୍କା ପାଉଛନ୍ତି, ଯାହା ରାଜ୍ୟର ମହିଳାମାନଙ୍କ ବିକାଶରେ ସହାୟକ ହେଉଥିବା ସରକାର କହୁଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଭାରତ ଉପରେ ଟାରିଫ ନେଇ ଆମେରିକାର ଘୋଷଣା। ଟ୍ରମ୍ପ କହିଲେ, ଭାରତ ଉପରେ ଲାଗିବ 25% ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଟାରିଫ ସହିତ ଅଗଷ୍ଟ 1 ତାରିଖରୁ ଜୋରିମାନା ଆଦାୟ କରିବାକୁ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ଆମେରିକାର ବନ୍ଧୁ ହୋଇଥିଲେ ବି ବ୍ୟବସାୟିକ କ୍ଷେତ୍ରରେ ଆମର ବଡ଼ ସହଯୋଗୀ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଅନ୍ୟ ଦେଶମାନଙ୍କ ତୁଳନାରେ ସବୁଠାରୁ ଅଧିକ ଟାରିଫ ଲଗାଉଛି। ଏଥିସହିତ ଭାରତରେ ନନ୍ ସାନିଟାରୀ ସାମଗ୍ରୀର କିଣାବିକା ବେଶ୍ ଜଟିଳ ଏବଂ ଆପତ୍ତିଜନକ। ଏହି କାରଣରୁ ଭାରତ ଏବଂ ଆମେରିକା ମଧ୍ୟରେ ବ୍ୟବସାୟିକ ସୀମିତ ରହିଛି। ତେବେ ଟ୍ରମ୍ପ ଅଭିଯୋଗ କରିଛନ୍ତି କି ଭାରତ ସୈନ୍ୟ ଉପକରଣ ବିଶେଷ କରି ରୁଷ ଠାରୁ କିଣୁଛି। ଏଥିସହିତ ରୁଷ ଏବଂ ଚୀନ ସହିତ ସବୁଠାରୁ ଅଧିକ ବିଜୁଳି ବ୍ୟବସାୟ କରୁଛି। ସାରା ବିଶ୍ୱ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ନେଇ ମତ ଦେଉଛନ୍ତି, ସେତେବେଳେ ଭାରତ ରୁଷ ଠାରୁ ଯୁଦ୍ଧାସ୍ତ୍ର କିଣି ରୁଷକୁ ଶକ୍ତିଶାଳୀ କରୁଛି। ଏସବୁ କାରଣରୁ ଭାରତ ଉପରେ ଅଗଷ୍ଟ 1ରୁ 25% ଟାରିଫ ଆଦାୟ କରାଯିବା ସହିତ ଜୋରିମାନା ବି ଆଦାୟ କରାଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।